ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆଣିକି ଆଇଛୁ। ଆଜି ତ ଗୁରୁବାର, ତ ସେଥିପାଇଁ ଆମର ଭେଜ୍ ଥାଳି, ତ ଭାତ, ଏଇଟା ପ୍ଲେନ୍ ଡାଲି, ଛୁଇଁ ଭଜା, ପୋଟଳ ଆଳୁ ରସା ଆଉ ଆଚାର। କାହିଁକି ନା
ବ୍ରହ୍ମପୁର ଆଚାର।
ଯେହେତୁ ଖରା ଦିନ, ତ ମାନେ ବିନା ଆଚାର ହଉ କି ଦହି ହଉ, ସେଥିରେ ଭାତ ଯାଉନି। ଆଉ ଭାତଟା ତାଙ୍କର ଟିକେ ଅଧିକ, ମୋର ଟିକେ କମ, କାହିଁକିନା ଯାହା ଖାଇବା ହିସାବରେ ଭାତଟା ଆସେ, କିନ୍ତୁ ତରକାରୀ ପତ୍ର ସବୁ ସେମ୍। ଛୁଇଁ ଭଜା, ଛୁଇଁଟା ସୋରିଷ ଦିଆ ହେଇକି ଭଜା ହେଇଛି, ପୁରା ସୋରିଷରେ ପୁରା ଲଟପଟ ହେଇଛି। ଆଉ ପୋଟଳ ଆଳୁ ଡାଲି।
ତ ଆମ ରେଫରି ନାନୁ ବି ରେଡି ଅଛନ୍ତି।
ନାନୁ ରେଫରି।
ରେଡି ରେ।
ରେଫରି, ଟିକେ ପେଟଟା ପଛକୁ କର, ପେଟ ଦେଖାଯାଉଛି।
ଖାଲି ଭାତଟା ତାଙ୍କର ଅଧିକ, କାହିଁକି ନା ତାଙ୍କ ଖାଇବା ହିସାବରେ ତାଙ୍କ ଭାତ ଦିଆହେଇଛି, ମୋ ଖାଇବା ହିସାବରେ ମୋର ଭାତ ଦିଆହେଇଛି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା, ଦେଖିବା କିଏ ଜିତୁଛି।
One, two, three, start.
Start, start.
Referee ଦେଇଦେଲେ ଅର୍ଡର, ଚାଲ।
ପନିଶମେଣ୍ଟ ଅଛି ନା ନାଇଁ?
ହୁଁ।
ହଁ।
ହୁଁ।
ମୁଁ କହୁଛି ପନିଶମେଣ୍ଟ କଣ? ପନିଶମେଣ୍ଟ ହଉଛି
ପନିଶମେଣ୍ଟ।
ପନିଶମେଣ୍ଟ ହଉଛି, ପନିଶମେଣ୍ଟ ତ ନୁହଁ, ମାମାକୁ ବହୁତ ଅସୁବିଧା ତା ଦେହରୁ।
ପନିଶମେଣ୍ଟ ହଉଛି ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ନୁହଁ, ବଢ଼ିଆ ପନିଶମେଣ୍ଟଟା।
ହଁ।
ଖାଇଲା କଣ?
ଗୋଟେ ସିକ୍ରେଟ ପନିଶମେଣ୍ଟଟା ନା ଭାଇ?
ରେଫରି।
ଆମେ କାହାକୁ କହିବାନି ଭାଇ।
ଖଟାଟା ଟିକେ ଚାଟିଦେଲେ ଖାଇବାଟା ଗଳି ଗଳି ଯାଉଛି।
ହାଡ଼େ ରେଫରି ତା ପାଟିରୁ ନାଳ ବୋହିଲା, ରେଫରି ପାଟିରୁ।
ଏକ।
ରେଫରି ଆଗରୁ ଖାଇ ପିଇକି ଅଛନ୍ତି ନା କଣ?
ହଁ, ପେଲେ ସେ ଖାଇଛି ରେଫରି।
ରେଫରି ଆଗରୁ ଖାଇ ଦେଇଛି।
ମାମା ଲାଗୁଛି ଦ୍ୱିତୀୟ।
ହବ ଏମିତି ହେଲେ।
ଲାଗୁଛି ଦ୍ୱିତୀୟ।
ବାବା ଯଦି ହାରିବେ, ତାଙ୍କୁ ପନିଶମେଣ୍ଟ ମିଳିବ। ମାମା ଯଦି ହାରିବ, ତାକୁ ପନିଶମେଣ୍ଟ ମିଳିବ।
ନାନୁ ଯଦି ହାରିବ?
ଏକ, ମୁଁ କଣ ଚ୍ୟାଲେଞ୍ଜ କରେ ଯେ ହାରିବି? ମୁଁ ଚ୍ୟାଲେଞ୍ଜ କରେନି ବା, ତମେ ମାନେ
ଅର୍ଥାତ୍ ତମେ କରିବ।
ତମେ ନାଇଁ, ମୁଁ କରିବିନି। ମୁଁ ପରା ରେଫରି। ତମେ ମାନେ ମୋର ଚ୍ୟାଲେଞ୍ଜର ଲୋକ।
ସବୁ ଖାଇବ।
କିଛି ବି ବଞ୍ଚିବନି, ସବୁ ଖାଇବ।
ଆରେ, ସେ କ'ଣ ଝାଡ଼ା ମାଇଲା ପରିକା ବସି ପଇଲା ରେଫରି। ରେଫରିଟା ଗୁଡ୍ ବୟ।
ଗାଡ଼ିକା।
ସାବଧାନ ପୋଜିସନରେ ଛିଡ଼ା ହେଲା ରେଫରି।
ଖାଇଛ।
ରେଫରି ଚେକିଂରେ ଆସିଲେ।
ଆ ଟିକେ ହାତ ଯା କାମ ଦେଖାଯାଉନି ତମ କେତେ ଅଛି।
ଆଜି ବି କିଛି ଛଡ଼ା ହବନି, ସବୁ ଖାଇବ।
ଭାତ ନବାକୁ।
ଟିକେ ଏସି ଟିକେ ବଢେଇ ଦବା।
ସବୁ ଖାଇବ, ତରକାରୀ, ଛୁଇଁ ଭଜା, ଆଚାର ସବୁ।
ଗାଲୁଆ ରେଫରିଟା, ସେ ସେଇଠି ଖାଉଛନ୍ତି, ସେ ସେମିତି ଝାଡ଼ା ମାଇଲା ପରିକା ବଇଛି।
ମଝି ମଝିରେ ମୁହଁ ପାଖରେ ଦେଖା।
ଇଚ୍ଛା ହଉଛି କି ବାବାଙ୍କର।
ସେ ସେଇଠୁ ମାନେ କିଏ ଜିତିବ?
ମତେ ଲାଗୁଛି ବାବା ଜିତିବେ। ନାଇଁ, ମାମା ଜିତିବେ ଲାଗୁଛି ମତେ। ମତେ ଲାଗୁଛି ମାମା ଜିତିବେ। ନାଇଁ, ବାବା ଜିତିବେ ଲାଗୁଛି ମତେ। ଲାଗୁଛି ଗଡ଼ବଡ଼ ଅଛି ମୋର ଟିକେ ଦିମାଗରେ। ଏଇ ଦିମାଗ ଚାଲୁ କମେଇବେ ଚାଲ।
ମାମା ଆଉ ଅନଉନି ଉପରକୁ ଜିତିବ ବୋଲି।
ଏ।
ସେ ଛୁଇଁ ଗୋଟେ ଇଏ ଅଛି।
ରୁଲୁ, ଛୁଇଁ ଚୋବେଇକି ପକେଇବନି ବାହାରେ, ସେ ଛୁଇଁ ବି ଖାଇବ।
ହଁ ଭାଇ, ଭଲ କହି ସହି କହିଲା ଭାଇ, ସବୁ ଖାଇବାକୁ ପଡ଼ିବ।
ଭାତ ଶେଷ ମୋର।
ମାମା, ତୋର କିନ୍ତୁ ଭାତ ସରିଲା, କିନ୍ତୁ ଏଗୁଡ଼ା ସରିନି। ଜଲ୍ଦି ଫିନିଶ କର। ମା, ଭାଇ, ବାବାର ତ ସବୁ କିଛି ସରିଗଲା। ଆରେ ନାଇଁ, ଏ ପୋଟଳ ତ ଖାଇବାକୁ ପଡ଼ିବ।
ମାମା ଏଇନା ସବୁ ମିକ୍ସ କରିକି ବଡ଼ ଗୁଳା କରିକି ଖାଇଦବ।
ଛୁଇଁ ଭଲ କିଛି କରୁଛନ୍ତି। ହୁଁ।
ହଁ, ତୁଇ ବଚିଛି ବାବାଙ୍କର ଖାଲି ମାମା।
ଛୁଇଁଟା ଟାଇମ୍ ଟେକିଂ।
ମାମାର କିନ୍ତୁ ସବୁ କିଛି ବଞ୍ଚିଛି ଲାଗୁଛି, ମାମା ହିଁ ହାରିବ।
ଇଏ ସବୁବେଳେ କଣ ଯାହା କହୁଛି ସେୟା ହଉଛି।
ନାଇଁ, ମୁଁ ମାମାକୁ ଜିତିବାକୁ ଦେବି।
ତୁ ଯାହା କହିଲୁ ଆଗୁଆ ସେୟା ହଉଛି ସବୁବେଳେ। ତ ମାମା ହାରିବ।
ମାମା ହାରିବନି ବା, ମାମା ଜିତିବ।
ଛୁଇଁର ଅପେକ୍ଷା କରୁଛୁ।
ନାନୁ, ମାମା ଯାହା ଫାଷ୍ଟ କହୁଛି ଜାଣିଛୁ ନା ନାଇଁ, ସେୟା ହଉଛି।
ହୁଁ।
ପାରୁ।
ଭଲ କି ଚୋବା।
ମୁଁ ମୁଁ ଦେଖୁଛି ତମ ମାନଙ୍କୁ, କିଛି ବି ଚିଟିଂ ହବନି।
ପାରୁ ପାରୁ।
ହୁଁ, ଦେଖିଲୁ, ଭଲ ଚୋବେଇ ନା।
ଚୋବଉଛନ୍ତି ବାବା ତ। ମାମା ହାରିବନି, ମାମା ହାରିବନି, ମାମା ଜିତିକି ହିଁ ରହିବ। ନହେଲେ ମୁଁ ଏ ଦୁନିଆରେ ପଳେଇବି। ମାମା ଯଦି ନ ଜିତିବ, ଯଦି ଏ ଦୁନିଆରେ ପଳେଇବି ମୁଁ। ଏ ମାମାର କଣ ଏବେ ବି ସରିନି?
ନାନୁ, ଖଟା ଅଛି ବା।
ଆରେ।
ନାନୁ।
ହଁ।
ତୁ ବେଗିରି ପ୍ୟାକିଂ କର। ତୁ ବେଗିରି ପ୍ୟାକିଂ କରି ଦୁନିଆରୁ ଯିବୁ।
କଣ କହିଥିଲା? ମାମା ଯଦି ହାରିବ ଦୁନିଆରେ ପଳେଇବି।
ହଁ।
ହୁଁ।
ବେଗିରି ବୋରିଂ ବସ୍ତା ବାନ୍ଧେ।
ମାମା ହାରିଲା ଲଧେ।
ଆଉ ତାହେଲେ ତୁ ଯାଉନୁ ଏଥର, ଏଠି କାଇଁ ଅଛୁ, ଯା।
ନାଇଁ ନାଇଁ। ପନିଶମେଣ୍ଟ ନେଇକି ଆଉ ଭାଇ, ପନିଶମେଣ୍ଟ କଣ ମତେ କହିଲୁ କାନରେ?
ନାଇଁ ନାଇଁ, ସେଟା କହିହବନି।
ସାଙ୍ଗମାନେ।
ସ୍ୱୀକାର।
ଶିକାର ହେଲା।
ଛୁଇଁ ଭଜାଟା ମତେ ଅକଳିଆ କଲା, ମୁଁ ହାରିଲି।
ତୁ ହାରିଲୁ ପନିଶମେଣ୍ଟ।
ପନିଶମେଣ୍ଟଟା କିଏ ପାଇବ, ତମେ ନା ମୁଁ?
ନାନୁ।
ଆଏ।
ପନିଶମେଣ୍ଟ ପାଇଲ।
ମାମା ମାମା ଆଡ଼େ ଆଙ୍ଗୁଠି ଦେଖେଇଦେଲା।
ତମେ ପନିଶମେଣ୍ଟ ଧରିକି ଆସୁଛୁ, କଣ ପନିଶମେଣ୍ଟ ଅଛି ଆପଣମାନେ
ଜଲ୍ଦି କୁହନ୍ତୁ।
ଦେଖିବେ ସିଧା। କୁହା ହେଇନି ନା ପନିଶମେଣ୍ଟ କଣ, ଆମେ ଧରିକି ଆଉଛୁ। ବନ୍ଦ କର।
ଏମାନେ ମାମା ପନିଶମେଣ୍ଟ ପାଇଲ ଏବେ।
ସାଙ୍ଗମାନେ, ଚ୍ୟାଲେଞ୍ଜ ତ ସରିଲା, ଆପଣମାନେ ଦେଖିଲେ।
ସଇଲା। ଆଉ ପନିଶମେଣ୍ଟ ମାମା ପାଇଲ, ହାରିଲା।
ଚ୍ୟାଲେଞ୍ଜ ତ ମୁଁ ହାରିଲି।
ଯୋଉ
ମାମା ଏଇଟା ପ୍ରଥମରୁ ତୁ କହିଲୁ ମାମା ପାଇବ, ସେଇଥିପାଇଁ ମୁଁ ପାଇଲି। କଣ
ନା ନା, ପନିଶମେଣ୍ଟ ଦବା ମାମାକୁ ନା ନାଇଁ?
ନା।
ନୋ କେମିତି? ସେ ହାରିଛି ବା।
ଆରେ ତାହେଲେ ଦବ।
ଦବା ଆଉ।
କହ, କଣ ଆଣିଛ ପନିଶମେଣ୍ଟ କହ।
ପନିଶମେଣ୍ଟ ସେ ଯୋଉ ଛୁଇଁ ଭଜାଟା ବେସର ଦେଇକି ଭାଜୁଛ, ଭାରି ଭାରି ଟେଷ୍ଟି।
ପନିଶମେଣ୍ଟ। ପନିଶମେଣ୍ଟ ତମେ ବି ଖାଇବ।
ଏବେ ଛୁଇଁ ଟିକେ ମାର୍କେଟରେ, ହଁ।
ପନିଶମେଣ୍ଟ ତମେ ବି ଖାଇବ।
ଛୁଇଁ ଟିକେ ମାର୍କେଟରେ ଆସିଗଲାଣି।
ପନିଶମେଣ୍ଟ ତମେ ବି ଖାଇବ।
ଛୁଇଁ ମାର୍କେଟକୁ ଆସିଲାଣି। ମୁଁ ପନିଶମେଣ୍ଟରେ ତୁମକୁ ଆଉ ସେ ଆନ୍ଧ୍ରା ଛୁଇଁ ଦିଆହବନି, ଆମେ ଗୋଟେ ଲୋକାଲ ଆଇଟମ୍ ଦିଆହବ।
ଆରେ ରୁହ, ମୁଁ ଲଙ୍କା
ସେଇଟା ଇଏ ଇଏ ପିଓର ଲୋକାଲ ଦେଶୀ।
ହଁ।
କଞ୍ଚା ଛୁଇଁ କିଏ ଖାଇବ ନା ଭଜା?
ସୋରିଷ ଦେଇକି ଭାଜିକି ଖାଉଛ।
ଆଇଗୁଣିଆ ଲାଗିବନି?
ସେଇଟା ତ ଖାଇବା ପନିଶମେଣ୍ଟ ତ ସେଇଭଳିଆ ହବ ନା?
ଦଉନୁ।
ପନିଶମେଣ୍ଟ ସେଇଭଳିଆ।
ନାଇଁ ନାଇଁ, ତୁ ବୋ ନାନୁ ଥିରିକି।
ର ର ବେ, ତୁ କାଟି
ତୁ କାଟି ପାରିବୁନି, ଛୋଟ ପିଲା ଛୁଟି ଲାଗନ୍ତି।
ହଁ, ମୁଁ କାଟି।
ନାନୁ ଖାଇଲେ ବଡ ଅସୁବିଧା କରୁଛି।
ନାନୁ, ଚାଲୁ, ଉଠୁ ଉଠୁ।
ମସଲା ଦିଆକି ଖିଆଉଥିଲି, ଏଇଟା ଇଣ୍ଡିଆରେ ଆଇଗୁଣିଆ ଲାଗିବନି।
ପିଓର।
ପାଖକୁ ଆଣିବୁ।
ସେଇଟା ସଇଲେ ହାତ ବାଜିବ।
ମୁଁ ଏ ଖଣ୍ଡ ଖାଇବି, ଆଉ ଖାଇବିନି। ଗୋଡରେ
ନାନୁ କାଟିବ ନା? ଗୋଡ଼ରେ ବାଜିବ, ଗୋଡ଼ରେ ବାଜିବ। ବୋଉ ବାବା ସେଠି ତ।
ହଉନି, ହେଲାନି, କାଟିଲାନି।
ହାତରେ ବାଜିବ।
କାଟି ହେଲାନି, ପଛକୁ କରିବି ହାତ।
ହୁଁ, ଖାଇଦେଲା।
ଏଠି ନାନୁ ଏପଟେ, ଏଠି ନାନୁ ଏପଟୁ। ଓ, ଏଠି ଟିକେ ନାନୁ ଦେଖା, ନାନୁ ଦେଖା, ନାନୁ ଦେଖା। ନାନୁ ଆଉ ଖଣ୍ଡେ କାଟୁଛି ଏଇଠି।
ନା ନା ନା।
ଏଇଠି କାଟିଲାଣି ନାନୁ ଆଉ ଖଣ୍ଡେ ଖାଇବ।
ନା, ମୁଁ ଖାଇବିନି, ମୁଁ ଆଉ ଖାଇବିନି।
ହଉ ନାନୁ को छोड़ दिया जाए या मार दिया जाए? नानू, अभी क्या किया जाए? छोड़ दिया जाए?
छोड़ दिया जाए।
ठीक ଅଛି ନାନୁ।
ପାଣି ଆଣୁଛି, ପାଣି ଆଣୁଛି, ରହ ରହ।
छोड़ दिया जाए।
ମାମା କଣ କଣ କରିକି ଦଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଚୋବେଇ ଖାଇଲି, ଜିଭ ପୁରା ଏଇ ଅଗିଲାଟା ପୁରା ଝିମଝିମ କରିଦଉଛି।
ଏ ରିମଝିମ ଦେଶୀ ଛୁଇଁ, ଆନ୍ଧ୍ର ନୁହଁ।
ବୋପାଲ, ତା ଢୋକିଲା ବେଳକୁ ପାଟି ତ ଯାହା ପିତା ପିତା, ଜିଭ ଅଗିଲା ପୁରା ଏଇଠୁ ତ ପୁରା ଝିମଝିମ ହେଇଯାଉଛି।
ଏଇଟା ପିଓର ଦେଶୀ।
ବହୁତ କଷ୍ଟରେ ତାକୁ ଚୋବେଇଲି, ଆଉ ହେଇପାରେନି। ତ ଆଜିର ଚ୍ୟାଲେଞ୍ଜ
ଲୋକାଲ ଛୁଇଁ।
ପନିଶମେଣ୍ଟ ତ ଦେଖିଲେ।
ନାଇଁ, ଟିକେ ମାଜା ପିଇ ଦେ।
ତ ରହୁଛି, ପୁଣି ଦେଖା ଗୋଟେ ନୂଆ ବ୍ଲଗରେ।
ନେ ମାଜା ପି।
ମାଜା, ମାଜା, ମାଜା।
କାଟିଲୁ।
ମୁଁ ପିଇବି।